ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜାତୀୟ ସ୍ତରରେ ସିପକଟାକ୍ରୋ ଖେଳରେ ବ୍ରୋଞ୍ଜ ମେଡାଲ ପାଇ ଚାନ୍ଦବାଲି ପାଇଁ ଗୌରବ ଆଣିଲେ ଦୁଇ ଝିଅ ରୂପାଲି ଓ ଗାୟତ୍ରୀ। ଚାନ୍ଦବାଲିରେ ଦୁଇ ପ୍ରତିଭାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଚାନ୍ଦବାଲି ପାଇଁ ଗୌରବ ଆଣିଲେ ଦୁଇ ମହିଳା ଖେଳାଳି ରୂପାଲି ଓ ଗାୟତ୍ରୀ। ଗୋଆରେ ଆୟୋଜିତ 47ତମ ଜାତୀୟ କ୍ରୀଡ଼ାର ଓଡ଼ିଶା ଦଳ ପକ୍ଷରୁ ସିପକଟାକ୍ରୋ ଖେଳି ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ଚାନ୍ଦବାଲିର ଦୁଇ ଝିଅ ରୂପାଲି ଓ ଗାୟତ୍ରୀ। ଚାନ୍ଦବାଲିରେ ପହଞ୍ଚିବା ପରେ ଚାନ୍ଦବାଲିବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ସ୍ଥାନୀୟ ଡାକବଙ୍ଗଳା ପରିସରରେ ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ଓ ବିଡିଓ ଅସିତ ମହାନ୍ତି ଯୋଗଦେଇ ଚାନ୍ଦବାଲି ପାଇଁ ଗୌରବ ଆଣିଥିବା ଦୁଇ ଖେଳାଳିଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସିପକଟାକ୍ରୋ ଜିଲ୍ଲା ସମ୍ପାଦକ ପ୍ରଭାସ ପ୍ରିୟଦର୍ଶନ ମହାନ୍ତି, କୋଚ୍ ମଞ୍ଜୁଲତା ନାୟକଙ୍କ ସହ ଚାନ୍ଦବାଲିରେ ସମସ୍ତ ଖେଳ ପ୍ରେମୀ ଉପସ୍ଥିତ ଥିଲେ।
ଇଏ ଝିଅ ନାଁ କ'ଣ?
ମୋ ନାଁ ଗାୟତ୍ରୀ ସାହୁ, ମୋ ସହିତ ରୂପାଲି ସାହୁ ଅଛନ୍ତି।
ହଁ, କୋଉଠି ଯାଇଥିଲ ଖେଳିବା ପାଇଁ, କି ସଫଳତା ମିଳିଲା?
ଆମେ ସିପକଟାକ୍ରୋ ଲେଗ୍ ଭଲି ଖେଳୁଛୁ। ଚାନ୍ଦବାଲିରେ ଦୁର୍ଗାପଡ଼ିଆରେ ଅଭ୍ୟାସ କରୁଥିଲୁ। ଆଉ ଏଇଟା ନ୍ୟାସନାଲ୍ ଗେମ୍ସ ଥିଲା ଗୋଆରେ। ଆମେ ଯାଇଥିଲୁ, ଭୁବନେଶ୍ୱରରେ ରହିଥିଲୁ, ମାସେ ଧରି କ୍ୟାମ୍ପ ଚାଲିଥିଲା ସେଠି। ଆମେ କ୍ୟାମ୍ପରେ 9 ଜଣ ଥିଲୁ। ସେଠି ଆମେ 9 ଜଣଙ୍କ ଭିତରୁ କ୍ୟାମ୍ପରେ ସିଲେକ୍ସନ୍ ହେଇକି 6 ଜଣ ଯାଇଥିଲୁ ନ୍ୟାସନାଲ୍ ଗେମ୍ସରେ ଗୋଆକୁ। ନ୍ୟାସନାଲ୍ ଗେମ୍ସ ଗୋଆରେ ଅକ୍ଟୋବର 30ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସେଟା ଚାଲିଥିଲା। ବହୁତ ବହୁତଟି ଷ୍ଟେଟ୍ ସେଠାକୁ ଆସିଥିଲେ। ସେଠାରେ ଆମେ ଏପି ଠାରୁ ଆଉ ଜିତିକି ଆମେ ବ୍ରୋଞ୍ଜ ମେଡ଼ାଲ ମାରିଛୁ।
କୋଉ ଦଳ ବିପକ୍ଷରେ ତମେ ଖେଳିଥିଲ ଆଉ କେମିତି ସେମାନେ ଖେଳୁଥିଲେ?
ସେମାନେ ବି ବହୁତ ଭଲ ଖେଳୁଥିଲେ। ପ୍ରତ୍ୟେକ ଟିମ୍ଟି ପୁରା ଥିଲା, ଭଲ ଟିମ୍ ଥିଲା। ତ ଆମେ ଯେତେବେଳେ ମ୍ୟାଚ୍ ଖେଳିଲୁ, ସେମିଫାଇନାଲରେ ଆମେ ହରିୟାଣା ଠାରୁ ପରାଜୟ ଲାଭ କରିକି ଓଡ଼ିଶା ପାଇଁ ବ୍ରୋଞ୍ଜ ମେଡ଼ାଲ ଆଣିଥିଲୁ।
କେମିତି ଲାଗୁଛି ଯୋଉ ଖେଳ ହେଇସାରିଲା ପରେ?
ଓଡ଼ିଶା ପାଇଁ ଆମେ ମେଡ଼ାଲ ଆଣିକି ବହୁତ ଖୁସି ଲାଗୁଛି। ଯେହେତୁ ଆମ କୋଚ୍ ଲକ୍ଷ୍ମୀପ୍ରିୟା ନାୟକ ଆଉ ସାର୍ ଦେବଲିଙ୍କ ପାଇଁ ଆମେ ଏତେ ବାଟରେ ଯାଇକି ପହଞ୍ଚି ପାରିଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ସିପକଟାକ୍ରୋ ତ ବହୁତ ଦିନ ହେଲା ଚାଲିଲାଣି, କିନ୍ତୁ ଏଇଥର ଆମକୁ ଗୋଟେ ସୁଯୋଗ ମିଳିଲା ନ୍ୟାସନାଲ୍ ଗେମ୍ସ ଖେଳିବା ପାଇଁ। ଆଉ ନ୍ୟାସନାଲ୍ ଗେମ୍ସରେ 6 ଜଣ ମାତ୍ର ଯାଇଥିଲେ। 6 ଜଣରୁ କିସ୍ର 2 ଜଣ, ଚାନ୍ଦବାଲିର 2 ଜଣ, କଟକ ବାରବାଟୀ ଷ୍ଟାଡ଼ିୟମର 2 ଜଣ, 6 ଜଣ ଯେଉଁ ଖେଳିଲେ ତା ଭିତରୁ ଏମାନେ 2 ଜଣ। ମୁଁ ମଧ୍ୟ ଯାଇଥିଲି ଏବଂ ସୁଯୋଗ ପାଇଥିଲି ଯିବା ପାଇଁ ଆଉ ଜଣେ ଅତିଥି ଭାବରେ ସେଠିକି ଗୋଆକୁ। ସେଠି ଯାଇକି ମୁଁ ଦେଖିଲି ୟାଙ୍କ ଖେଳ, ଆଉ ଏଇମାନଙ୍କର ଆକ୍ଚୁଆଲି ଖେଳ ଫଳରେ ଜିତିଲା ଆମର ଓଡ଼ିଶା, ବ୍ରୋଞ୍ଜ ମେଡ଼ାଲ ପାଇବାକୁ ସୁଯୋଗ ପାଇଲା। ମୁଁ ନିଶ୍ଚିତ ଧନ୍ୟବାଦ ଦେବି କୋଚ୍କୁ, ଆଉ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ବିନ୍ତରା ସ୍କୁଲର ହେଡ଼ମାଷ୍ଟର ମହୋଦୟଙ୍କୁ। କାହିଁକି ନା ସେ ତାଙ୍କ ଫଳରେ ବର୍ତ୍ତମାନ ସ୍କୁଲ ଟିମ୍ ଯିବ ଆପଣଙ୍କର 18 ତାରିଖ। 18 ତାରିଖରେ ବିନ୍ତରା ନୋଡ଼ାଲ ସ୍କୁଲର ସମସ୍ତ ପିଲା ଭଦ୍ରକ ଜିଲ୍ଲାରୁ ଯାଉଛନ୍ତି ଖେଳିବା ପାଇଁ। ଏଇଟା ଗୋଟେ ସେ ଯେଉଁ ହେଡ଼ମାଷ୍ଟର ମହୋଦୟଙ୍କର ଗୋଟେ ଦାନ ଆଉ କୋଚ୍ଙ୍କର ଦାନ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭବିଷ୍ୟତ ସିପକଟାକ୍ରୋର ଭଲ, କାହିଁକିନା ଜିଲ୍ଲାପାଳ ମହୋଦୟ 50 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଫିଲ୍ଡ ପାଇଁ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, 50 ଲକ୍ଷ ଟଙ୍କା ଦେଇଛନ୍ତି ଫିଲ୍ଡ ପ୍ରିପାରେସନ୍। କାହିଁକିନା ଆମେ ଯେଉଁ ଏଠି ଖେଳୁଛୁ, ପଡ଼ିଆରେ ଖେଳୁଛୁ, ସେଠି ଯାଇ ଖେଳିଲା ବେଳକୁ ଷ୍ଟାଡ଼ିୟମରେ ପିଲା ଭଲ କରିପାରୁନାହାନ୍ତି, ଜଣେ ତ ଗୋଲ୍ଡ ମେଡ଼ାଲ ପାଇବା କଥା। ତେଣୁ ଏଇଥର ସେଇଟା ବୁଝିଛନ୍ତି ଆମର କିଏ, ଆମର ଜିଲ୍ଲାପାଳ ମହୋଦୟ। ସିଏ ଏଥର ବ୍ୟବସ୍ଥା କରିଛନ୍ତି ଯେ ପୁରା ଇନଡୋର୍ ଷ୍ଟାଡ଼ିୟମରେ ଯେମିତି ଫ୍ୟାସିଲିଟି, ସେଇରକମ ସମସ୍ତ ଫ୍ୟାସିଲିଟି ସେ ଦେବେ।
ହଁ, ଆଜି ଯେଉଁ ସିପକଟାକ୍ରୋ ଯେଉଁ ଖେଳ ପାଇଁ ଏ ଅଞ୍ଚଳ ଦୁଇଟି ଝିଅ ଆଉ ଯେଉଁଭଳି ଭାବରେ ସେମାନେ ରୂପାଲି ଏବଂ ଗାୟତ୍ରୀ, ଏ ଦୁଇ ଜଣ ଝିଅ ଯେଉଁଭଳି ଭାବରେ ସେମାନେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି, ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି, ଏ ଅଞ୍ଚଳ ପାଇଁ ଗୌରବର କଥା, ଏ ଜିଲ୍ଲା ପାଇଁ ଗୌରବର କଥା। ଏବଂ ଏ ଅଞ୍ଚଳ ଯେଉଁ ପିଲାମାନେ ଖେଳୁଛନ୍ତି ଏଇ ଖେଳ, ସେମାନଙ୍କ ପାଇଁ ସେମାନେ ପ୍ରେରଣାର ଉତ୍ସ। ଆଉ ମୁଁ ନିଶ୍ଚିତ ଭାବରେ ଭାବିବି ଏଇ ଖେଳକୁ ଆହୁରି ପ୍ରମୋଟ୍ କରାଯାଉ, ଆହୁରି ଏ ପିଲାମାନଙ୍କୁ ଅଧିକରୁ ଅଧିକ ପିଲା ଏଥିରେ ସାମିଲ ହେବେ, କେମିତି ଖେଳିବେ ଏବଂ ସେମାନେ ଆଗକୁ ଯିବେ। ସେମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ ସମସ୍ତେ ଅଞ୍ଚଳବାସୀ, ଆମେ ସମସ୍ତେ, ପ୍ରଶାସନ ସମସ୍ତେ ଆମେ ତାଙ୍କୁ ସହଯୋଗ ଦେବା ଦରକାର ଆଉ ତାଙ୍କୁ ଉତ୍ସାହିତ କରିବା ଦରକାର। ସେମାନେ ଭଲ ଖେଳନ୍ତୁ, ଏ ଅଞ୍ଚଳର ନାଁ ରଖନ୍ତୁ ଏବଂ ରାଜ୍ୟର ନାଁ ରଖନ୍ତୁ, ଦେଶର ନାଁ ରଖନ୍ତୁ। ସମସ୍ତେ ଆମେ ତାଙ୍କୁ ଉତ୍ସାହିତ କରିବା ଦରକାର। ମୁଁ ପ୍ରାର୍ଥନା କରିବି ତାଙ୍କର ଏଇ ଖେଳ ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ଯଶସ୍ୱୀ ହୁଅନ୍ତୁ, ଏତିକି ମୁଁ ଆଶା କରିବି।
Bureau report, Utkal 24 news, ଭଦ୍ରକ।